अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ॐ ଶ୍ରୀକୃଷ୍ଣ ଶ୍ରୀ ପରମାତ୍ମନେ ନମଃ। ଯକ୍ଷୀ ରୋଦତଟେ ତ୍ରିକୂଟ ଶିଖରେ ଗମ୍ଭୀର ନୀରେ ହ୍ରଦେ କୁମ୍ଭୀରାହତ କୁମ୍ଭୀରାଜ ବିପଦା ରମ୍ଭಂ ଭୃଶं ଭାବୟଙ୍ଗନ ହସ୍ତୌ ନ୍ୟସ୍ତ ସୁଦର୍ଶନଂ ସମଗମତ ପକ୍ଷୀନ୍ଦ୍ର ପୃଷ୍ଠେ ବସନ ଆଙ୍ଗାର୍ତ୍ତତ୍ରାଣ ପରାୟଣ ସ ଭଗବାନ ନାରାୟଣୋ ମେ ଗତି। ଆମେ ଏହି ପରମ ପାବନ ଭଗବାନଙ୍କର ଯେଉଁ ଯଶ ଏବଂ ଲୀଳା, ୟାକୁ ପୂର୍ବ ଅଧ୍ୟାୟରେ କିଭଳି ଭାବରେ ବଶିଷ୍ଠଙ୍କର ପତ୍ନୀ ଅରୁନ୍ଧତୀ ଏବଂ ଅତ୍ରିଙ୍କର ପତ୍ନୀ ଅନସୂୟା, ଏଇ ଯେଉଁ ଋଷି ପତ୍ନୀ ଏବଂ ଏଇ ଯେଉଁ ଋଷିପୁଙ୍ଗବ, ଏ ଉଭୟଙ୍କର ଯେଉଁ ବାର୍ତ୍ତା, ଏମାନେ ହେଉଛନ୍ତି ଆମର ପୂର୍ବ ଜନକ ଏବଂ ପୂର୍ବ ଜନନୀ, ଆଦି ପିତା ଆଦି ମାତା। ଋଷି ଗଙ୍ଗା ଜଳରେ ସ୍ନାନ କଲା ବେଳେ ପତ୍ନୀଙ୍କର ସହିତ ହିଁ ପବିତ୍ର ଗଙ୍ଗା ନୀରରେ ନିଜର ଗାତ୍ରକୁ ବୁଡ଼ାଇ ଦେଲେ। ଉପରକୁ ଉଠିଲା ବେଳକୁ ଦେଖିଲେ ଯେ ନିଜର ପତ୍ନୀ ଜଳ ଭିତରୁ ବାହାରି ନାହାନ୍ତି, ଜଳର ଅଭ୍ୟନ୍ତରରେ ହିଁ ରହିଗଲେ। ମାତା ଗଙ୍ଗା ଏ ଅନିନ୍ଦ୍ୟା କମନୀୟା ସୁନ୍ଦରୀ ଅତ୍ରିଙ୍କର ପତ୍ନୀ ଅନସୂୟାଙ୍କୁ ହରଣ କରି ନେଇ ପାତାଳପୁରରେ ନେଇକରି ରଖିଦେଲେ ଅତି ଗୋପନରେ। ଋଷି କ୍ରନ୍ଦନ କଲେ, ଖୋଜିଲେ ଯେ ମୋର ସହଚାରିଣୀ ସହଧର୍ମିଣୀ ତପସ୍ୟାରେ ଯେ ମୋତେ ପ୍ରତିକ୍ଷଣରେ ସହାୟ ହେଉଥିଲେ, ଅର୍ଦ୍ଧାଙ୍ଗିନୀ ପତ୍ନୀଙ୍କର ଅବର୍ତ୍ତମାନରେ, ଅର୍ଦ୍ଧାଙ୍ଗିନୀ ପତ୍ନୀଙ୍କର ଅବର୍ତ୍ତମାନରେ ଋଷି ଅତ୍ୟନ୍ତ ଦୁଃଖିତ ହେଲେ। ବହୁତ ଖୋଜିଲେ, ଏତେ କ୍ରନ୍ଦନ କଲେ, ଏତେ ଶୋକ କଲେ, ଏତେ କାନ୍ଦିଲେ ଯେ ରୌପ୍ୟ ପୁଷ୍ପ ଭଳି ଲୋତକ ଅବିରତ ତାଙ୍କର ନୟନରୁ ଗଡ଼ି ଚାଲିଲା ଏବଂ ତଳେ ପଡ଼ି ସିଏ ଗୋଟିଏ ରୂପାର ଆସ୍ତରଣ ଭଳି, ରୌପ୍ୟର ଆସ୍ତରଣ ଭଳି ଦେଖାଗଲା ତାଙ୍କର ଲୋତକ ଋଷିଙ୍କର। ତାପରେ ଅତ୍ରି ମହର୍ଷି ଉଗ୍ରତପା ଋଷି ଥିଲେ, ଅତି ଉଗ୍ରତପା ଋଷି। ସେ ଅତ୍ୟନ୍ତ କ୍ରୋଧିତ ହୋଇ ପତ୍ନୀଙ୍କର ଅବର୍ତ୍ତମାନରେ ଗଙ୍ଗା ନିଶ୍ଚିତ ଭାବରେ ମୋର ପତ୍ନୀଙ୍କୁ ଡୁବେଇ ଦେଲେ, ଏଇ ଚିନ୍ତାରେ ନିଜର କମଣ୍ଡଳରୁ ଜଳଧାରଣ କରି ଗଙ୍ଗାଙ୍କୁ ଅଭିଶାପ ଦେବା ପାଇଁ ଉଦ୍ୟତ ହେଲେ ଏବଂ କହିଲେ, ହେ ଗଙ୍ଗେ, ତୁମେ ମୋର ପତ୍ନୀଙ୍କୁ ବିନା କାରଣରେ ଯେହେତୁ ଡୁବାଇ ଦେଲ, ଏଣୁ ମୁଁ ତୁମକୁ କୌଣସି ମତେ ଛାଡ଼ି ପାରିବି ନାହିଁ।
ଯେଭଳି ମହର୍ଷି ଅଗସ୍ତି ଲବଣ ଇକ୍ଷୁ ସୁରା ସର୍ପି ଦଧି ଦୁଗ୍ଧ ଜଳ, ଲବଣ ଇକ୍ଷୁ ସୁରା ବୋଇଲେ ମଦ୍ୟ, ସର୍ପି ବୋଇଲେ ଘିଅ, ଦଧି ଦୁଗ୍ଧ ଜଳ, ସାତ ସମୁଦ୍ରକୁ ଓಂ ଗୋବିନ୍ଦାୟ ନମଃ, ଓಂ ଅଚ୍ୟୁତାୟ ନମଃ, ଓಂ ପରମାତ୍ମନେ ନମଃ କହିକିରି ଚଳୁ କରିଦେଲେ। ଅର୍ଥାତ୍ ଏତେ ବଡ଼ ସିନ୍ଧୁକୁ ନିଜର କରୋଦରରେ, ହାତର ଉଦର ଭିତରେ, ଅର୍ଥାତ୍ ହାତର ପେଟରେ ରଖିଦେଲେ, ଗୋଟିଏ ବିନ୍ଦୁ କରିଦେଲେ ତପସ୍ୟାର ବଳରେ। ଦେଖନ୍ତୁ, ଏ ଦେଶରେ ଆମ ପୂର୍ବଜମାନଙ୍କର ସାଧନା କେତେ ଥିଲା। ସିନ୍ଧୁକୁ ବିନ୍ଦୁ କରିଦେଲେ, ସାଗରକୁ ଗୋଟିଏ ଜଳ କଣା କରିଦେଲେ। ରାଗିଲେ ମହର୍ଷି ଅତ୍ରି, ବୋଲେ ହେ ଗଙ୍ଗା, ହେ ଗଙ୍ଗେ, ତୁମକୁ ଆଜି ମୁଁ ଅଭିଶାପ ଦେଇ ଅଗସ୍ତିଙ୍କ ଭଳି ଚଳୁ କରିଦେଇ ଗଙ୍ଗା ନଦୀ ଶୁଖେଇ ଦେବି। ଏଇ କଥା ଭଗବାନ ଶିବ ଜାଣିଲେ। କାଳ ବିଳମ୍ବ ନ କରି ନିଜ ପତ୍ନୀଙ୍କୁ ରକ୍ଷା କରିବା ପାଇଁ, ଅର୍ଥାତ୍ ନିଜର ପତ୍ନୀର ସୁରକ୍ଷା ପାଇଁ ଦୌଡ଼ି ଆସି ଗଙ୍ଗାଙ୍କୁ ଆଦେଶ କଲେ, ତୁମେ ଅତ୍ରିଙ୍କର ପତ୍ନୀ ଅନସୂୟାଙ୍କୁ ଫେରେଇ ଦିଅ। ଇଏ ହେଉଛନ୍ତି ବିଷ୍ଣୁ ଅଂଶୀ ଋଷି। ୟାଙ୍କର ଅଭିଶାପରୁ ସ୍ୱୟଂ ଭଗବାନ ପରମ ବ୍ରହ୍ମ ବିଷ୍ଣୁ ମଧ୍ୟ ନିସ୍ତାର ପାଇପାରିବେ ନାହିଁ। ଏ ହେଲା ଆମର ପୂର୍ବ ବାର୍ତ୍ତା। ପରବର୍ତ୍ତୀ ବାର୍ତ୍ତା, ଦଣ୍ଡ କମଣ୍ଡଳୁ ରଖି କର୍ମ ମାନ ଛାଡ଼ି ଗଙ୍ଗା କୂଳେ ବସି ଏକ ମୃଗ ଛାଲ ମାଡ଼ି, ପତ୍ନୀ ରୂପ ଗୁଣ ମାନ ବାହୁନନ୍ତି ମୁନି, ବିକଳେ ପୁଣି ରୋଦନ୍ତି କରି ଉଚ୍ଚ ଧ୍ୱନି। ନୀରତେ ବେନି ଲୋଚନୁ ଲୋତକ ଗଡ଼ଇ, ଶୁଦ୍ଧ ସ୍ଫଟିକ ଜାଣି ସେ କ୍ଷିତିରେ ପଡ଼ଇ। ନୟନ କୋଣରୁ ଲୁହ ବହେ ଅତି ବେଗେ, ଦଧିର ବର୍ଣ୍ଣ ଦିଶଇ ପଡ଼ି ମୁନି ଅଙ୍ଗେ। ସବୁ ଲୁହ ଯାକ ଗଡ଼ି ଏକଠାବେ ପଡ଼ି, ଚକା ବାନ୍ଧିଲା ବୁନ୍ଦାଏ ନଗଲା କଗଡ଼ି। ମାଜିଲା ଦର୍ପଣ ପ୍ରାୟ ଦିଶଇ ତା ଜ୍ୟୋତି, ଅନନ୍ତ ଅତ୍ୟନ୍ତ ସୁନ୍ଦର ଦିବ୍ୟ ସୁସଞ୍ଚ ମୂରତି। ଅନସୂୟାକୁ ନ ଦେଖି ଅସାଷ୍ଟମ ହୋଇ କୋପେ ଗଙ୍ଗାଙ୍କୁ ଯେ ମୁନି କଟାକ୍ଷରେ ଚାହିଁ। ମୁନି ବୋଇଲେ, ଗଙ୍ଗା, ତୁ ମହାପାପ କଲୁ, ଅଦୋଷେ ପତ୍ନୀକି ମୋର ବୁଡ଼ାଇ ରଖିଲୁ, ବ୍ରହ୍ମସ୍ତ୍ରୀ ନାଶ କରି ହେଲୁ ମହାପାପୀ, ତୀର୍ଥଙ୍କ ମଧ୍ୟେ ନ ବସି ହେଲୁ କାଳ ରୂପୀ। ଯେବେ ମୋର ଭାରିଯାକୁ ନ ଦେବୁ ତୁ ଆଣି, ଗଣ୍ଡୁଷ କରି ଭକ୍ଷିବି ତୋତେ ଏହି କ୍ଷଣି। ପୂର୍ବେ ଯେସନେ ଅଗସ୍ତି ସିନ୍ଧୁ ଜଳଗ୍ରାସୀ, ସାତ ସମୁଦ୍ର ସୁଖାଇ ବ୍ରହ୍ମ ତେଜେ ଶୋଷି। କି କରିବୁ କାହିଁ ଯିବୁ ମୋର ହୋଇ ଦୋଷ, ତୋ ଜଳ ଶୋଷି ମୁଁ ନେବି ସାତ ସମୁଦ୍ର ସୁଖାଇ ବ୍ରହ୍ମ ତେଜେ ଶୋଷି। କି କରିବୁ କାହିଁ ଯିବୁ ମୋର ହୋଇ ଦୋଷୀ, ତୋ ଜଳ ଶୋଷି ମୁଁ ଦେବି ଭାରି ଯା ସୁକେଶୀ। ଏତେ ବୋଲି ମୁନି ତୋଳି ଜାହ୍ନବୀର ପାଣି, ଜାଣି କାଶୀବାସୀ ଆସି ସତ୍ୟ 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 ବୋଲି ତିନି ବାର ଭଣି। ଜାଣି କାଶୀବାସୀ ଆସି ଗଙ୍ଗାଙ୍କୁ କହିଲେ, ମୁନିର ପତ୍ନୀଙ୍କୁ ଆଣି ଦିଅ ଗୋ ବୋଇଲେ। ଈଶ୍ୱରଙ୍କ ବଚନେ ଗଙ୍ଗା ଦେବୀ ଯାଇ ଅତ୍ରି ଋଷି ଭାରିଯାକୁ ଆଣିଦେଲେ ତହିଁ।
ନିଜ ପତ୍ନୀ ଦେଖି ମୁନି ସନ୍ତୋଷ ହୋଇଲେ, ବଦନେ ଚୁମ୍ବନ ଦେଇ କୋଳେ ବସାଇଲେ। ଅତ୍ରି ଋଷି ନୟନରୁ ଗଡ଼ିଲା ଯେ ନୀର, ଠୁଳ ହୋଇ ମହାବାନ୍ଧି ରହି ଏକ ଠାର। ଶୁଦ୍ଧ ସ୍ଫଟିକ ଫରାୟ ଦିଶେ ଦିବ୍ୟ ଜ୍ୟୋତି, ସର୍ବଗୁଣେ ସୁନ୍ଦର ସେ କନ୍ଦର୍ପ ମୂରତି। ଗୋଟିଏ ଅପୂର୍ବ କଥା ଆମେ ଜାଣିମା ଯେ ଋଷିମାନଙ୍କର ତପସ୍ୟା କେତେ ଉଗ୍ର ଥିଲା, ସାଧନା କେତେ ଉଗ୍ର ଥିଲା। ସେମାନେ ନିଜର ତପସ୍ୟା ଏବଂ ସାଧନାର ବଳରେ ମେରୁ ପର୍ବତ ଏବଂ ହିମାଳୟ ପର୍ବତକୁ ନିଜ ହାତରେ ରଖି ହାତ ଜାବି ଦେଇ ମୁରୁଜ କରିପାରିବେ। ଏତେ ବଡ଼ ଗଙ୍ଗା ଗଙ୍ଗୋତ୍ରୀରୁ ବାହାରି ଯେ ସମୁଦ୍ର ସଙ୍ଗମ ଲାଭ କରିଛନ୍ତି, ତାହାଙ୍କୁ ମଧ୍ୟ ଜଳଚଳୁ କରି ସେ ପାନ କରିପାରିବେ। ଏତେ ବଡ଼ ସାଧନା ଥିଲା। ତେଣୁ ସଂସାରରେ ଯଦି ଶକ୍ତି କାହାର ଥାଏ ଅଧିକ, ସାଧନା ଶକ୍ତିରୁ ଅଧିକ ଶକ୍ତି ଆଉ କାହାର ହିଁ ନଥାଏ। ସାଧନାରୁ ହିଁ ସିଦ୍ଧି ପ୍ରାପ୍ତ ହୁଏ, ଯାହାକି ଏହି ଆଖ୍ୟାନରେ ବର୍ଣ୍ଣନା କରାଯାଇଅଛି। ଯେଉଁ ଲୋତକ ସବୁ ପ୍ରିୟାର ବିରହରେ, ପ୍ରିୟା ବିରହୀ ଅତ୍ରିଙ୍କର ବିକଳ କ୍ରନ୍ଦନ ବେଳେ ନୟନରୁ ଯେଉଁ ଅଶ୍ରୁପାତ ହୋଇଥିଲା, ଯେଉଁ ଅଶ୍ରୁଜଳ ବହିଥିଲା, ତାହା ଗୋଟିଏ ଜାଗାରେ ଦର୍ପଣ ପଡ଼ି ତେଜ ଦେଖାଯାଉଥିଲା। ସେଇ ଅତ୍ରି ଋଷିଙ୍କର ଲୁହରୁ ଭଗବାନ ଚନ୍ଦ୍ରଦେବତା ଜନ୍ମଗ୍ରହଣ କଲେ। ଏ ହେଲା ଚନ୍ଦ୍ରଙ୍କର ଉତ୍ପତ୍ତି କଥା। ଦେଖି ଈଶ୍ୱର ତାହାକୁ ତୋଳି ଧରି କରେ, ବଦ୍ଧ ବଳି କରି ରଖି ପୁରୁଷ ଆକାରେ। ଅମୃତ ନୟନେ ଚାହିଁ ଦିବ୍ୟ ଦୃଷ୍ଟି ଦେଇ, ପୁରୁଷେ କହେଲା ମହାନ ବଳବନ୍ତ ହୋଇ। ଗୋଷ୍ଠୀର ସୁକଳ ବର୍ଣ୍ଣ ମୁକୁତାର ଜ୍ୟୋତି, ସର୍ବଗୁଣେ ସୁଲକ୍ଷଣ ମଧୁର ମୂରତି। ତୁମ୍ଭର ଦିବ୍ୟ ମୂରତି ଦେଖି କାଶୀବାସୀ, ଆଶ୍ୱାସନା କରି ଧୀରେ ବଚନ ପ୍ରକାଶୀ। ଅତ୍ରି ଋଷିଙ୍କର ତୁମ୍ଭେ ଅଟ ପୁତ୍ର ଗୋଟି, ଆମ୍ଭେ ସନ୍ତୋଷ ହୋଇଲୁ ରୂପ ରଖି ଦୃଷ୍ଟି। ବ୍ରହ୍ମାଙ୍କର ନାତି ତୁମ୍ଭେ ମହାଋଷି ବତ୍ସ, ଜାତି ଗୋତ୍ରରେ ତୁମ୍ଭଙ୍କୁ ନାହିଁ ସମକକ୍ଷ। ଅଯୋନି ସମ୍ଭୂତ ତୁଜେ ଗଟୁ ପୁଣ୍ୟମୟ, ଯୁଗେ ଯୁଗେ ଗମର ଯେ ହେଉ ତୋର କାୟ। ଅସିତ ଲୋଚନେ ଯେଣୁ ଦେଲୁ ଆମ୍ଭେ ଦୃଷ୍ଟି, ନିରତେ ଅମୃତ ଯେଣୁ କରୁଥିବୁ ବୃଷ୍ଟି। ଏତେ ବୋଲି ଅନସୂୟା କୋଳେ ସମର୍ପିଲେ, ଅତ୍ରି ମହାଋଷିଙ୍କର ସନ୍ନିଧିରେ ଦେଲେ। ଅତି ଯତ୍ନ କରି ତୁମ୍ଭେ ପାଳ ହେ ଏହାଙ୍କୁ, କୂଳକୁ ଏ କୂଳ ଦୀପ ହୋଇବ ତୁମ୍ଭଙ୍କୁ। ଶୁକମୁନି ବୁଲନ୍ତି ହୋ ପରୀକ୍ଷିତ ରାଜା, ଈଶ୍ୱର ମୁଣ୍ଡରେ ଚନ୍ଦ୍ର ରହି ପାଏ ପୂଜା। ଦେଖୁଛ ତ ଆତ ଜାତ ଆକାଶେ ହେଉଛି, ଜନମ ମରଣ ବାଧା ନ ଜାଣଇ କିଛି। ସବୁ ଜୀବମାନଙ୍କର ଅଟେ ଜୀବ ଦାନି, ବିହନ୍ତା ପୁରୁଷ ତାର ନାହିଁ ଲାଭ ହାନି। ପଞ୍ଚମହାଭୂତକୁ ଯେ ଆବହରିଛି ଏକା, ଯାହାରେ ହୁଅନ୍ତି ଚାରିଖାନି ଜୀବ ଲେଖା। ଚନ୍ଦ୍ରଙ୍କର ଜନ୍ମ ଅତ୍ୟନ୍ତ ମଧୁରମୟ ଚରିତ।
ଏଇ କଥାର ଯେଉଁ ମଧୁରିମା, ଚନ୍ଦ୍ରଙ୍କର ଉତ୍ପତ୍ତି ଯେଉଁ କଥା, ୟାର ଯେଉଁ ମଧୁରିମା, ଏହା ବସନ୍ତ କାଳର ମୁକୁଳିତ ଆମ୍ରଝରିରୁ ମଧ୍ୟ ମିଳେ ନାହିଁ। ଏ ହେଲା ଅମୃତ ଧାରା। ଅତ୍ରି ଋଷିଙ୍କର ଯେଉଁ ଲୋତକ, ଯେଉଁ ଅଶ୍ରୁ, ସେ ଅଶ୍ରୁରୁ ଜାତ ହେଲେ ଭଗବାନ ଚନ୍ଦ୍ର ଦେବତା। ପ୍ରଥମେ ରୁଦ୍ରଙ୍କର ଦୃଷ୍ଟି, ଶିବଙ୍କର ଦୃଷ୍ଟି ପଡ଼ିଲା ଚନ୍ଦ୍ର ଦେବତାଙ୍କର ଉପରେ। ଚନ୍ଦ୍ର ସୁଶୀତଳ ହେଲେ। କାହିଁକି ନା ମନୁଷ୍ୟର ଆଖିରୁ ଦୁଇ ପ୍ରକାର ଲୁହ ନିର୍ଗତ ହୁଏ। ଦୁଃଖ ସମୟରେ ଉଷ୍ମାଶ୍ରୁ ଅର୍ଥାତ ତାତିଲା ଲୁହ, ଆନନ୍ଦାଶ୍ରୁ ହେଉଛି ଶୀତଳ ଲୁହ। ଦୁଃଖର ଅଶ୍ରୁ ହେଲା ତତଲା ଅର୍ଥାତ ଉତ୍ତପ୍ତ, ଶୀତଳ ଅଶ୍ରୁ ହେଲା ଆନନ୍ଦାଶ୍ରୁ। ଅତ୍ରି ଦୁଃଖରେ, ପ୍ରିୟାର ବିରହରେ କ୍ରନ୍ଦନ କରୁଥିଲେ। ତେଣୁ ତାତେଲା ଲୁହ ଗୁଡ଼ାକ ଖସିକିରି ଗଦା ହେଇଥିଲା ମା ଧରା ରାଣୀ ଉପରେ, ପୃଥିବୀ ପୃଷ୍ଠ ଉପରେ। ଯେତେବେଳେ ଶିବଙ୍କର ସୁଶୀତଳ ଅମୃତ ଦୃଷ୍ଟିପାତ ହେଲା, ସେତେବେଳେ ସିଏ ଶୀତଳରେ ପରିଣତ ହେଲା ଏବଂ ଗୋଟିଏ ରୌପ୍ୟାକାର, ଗୋଲାକାର, ସୁନ୍ଦର, ସୁଶୋଭିତ, କମନୀୟ ଶୁକ୍ଳ ଜ୍ୟୋତିର୍ମୟ ପିଣ୍ଡ ସୃଷ୍ଟି ହେଲା। ତାହାର ନାମ ହେଲା ଚନ୍ଦ୍ର। ଆମେ ଜାଣିଲେ ଅତ୍ରିଙ୍କର ଅଶ୍ରୁରୁ ଅର୍ଥାତ ଲୋତକରୁ ଚନ୍ଦ୍ରଙ୍କର ଉତ୍ପତ୍ତି ହେଲା। ଭଗବାନ ଶିବଙ୍କର ଅମୃତମୟ ଦୃଷ୍ଟିରୁ ସେ ଶୀତଳତା ପ୍ରାପ୍ତ ହେଲେ ଏବଂ ଭଗବାନ ଗଙ୍ଗାଧର ଆଶୁତୋଷ ଅନସୂୟାଙ୍କର ଗର୍ଭରେ ସେ ପୁତ୍ରକୁ ନେଇ ଅର୍ପଣ କଲେ। ବୋଲେ, ମାତା, ଏହି ପୁତ୍ରଙ୍କୁ ପାଳନ ପୋଷଣ କର, ଯାହାଙ୍କୁ ଆଜି ମହାକାଶ କୋଳରେ ଆମେ ଦେଖୁଛେ ଯେ ଶୀତଳତା ପ୍ରଦାନ କରୁଛନ୍ତି ଭଗବାନ ସୁଧାକର ଚନ୍ଦ୍ର। ଏବଂ ଚନ୍ଦ୍ରଙ୍କର ଅନ୍ୟ ନାମ ହେଉଛି ଔଷଧୀଶ, ଅର୍ଥାତ ହିମାଳୟରେ ଯେତେ ଔଷଧି ଅଛନ୍ତି, ବୃକ୍ଷ ଅଛନ୍ତି, ତାଙ୍କର ଦିବ୍ୟ କିରଣ ଦ୍ୱାରା ସେମାନେ ଔଷଧୀୟ ଗୁଣାତ୍ମକ ବିକାଶ ତାଙ୍କର ଘଟେ। ତେଣୁ ଯେତେ ଔଷଧି ବୃକ୍ଷ ଅଛନ୍ତି, ଚନ୍ଦ୍ରଙ୍କର ଅମୃତ କରପାତରେ ସେମାନେ ଦିବ୍ୟ ଔଷଧୀୟ ଗୁଣକୁ ଧାରଣ କରି ମାନବ କଲ୍ୟାଣ ସାଧନ କରୁଛନ୍ତି। ପଞ୍ଚମହାଭୂତକୁ ଯେ ଆବରିଛି ଏକା, ଯାହାରେ ହୁଅନ୍ତି ଚାରିଖାନି ଜୀବ ଲେଖା। ଈଶ୍ୱର ମୁଣ୍ଡରେ ଚନ୍ଦ୍ର ରହି ପାଏ ଶୋଭା, ଅଙ୍ଗା ରହି ପାଏ ପୂଜା। ଶୁକମୁନି ବୋଲନ୍ତି ହୋ ଗୋ ପରୀକ୍ଷିତ ରାଜା। ଦେଖନ୍ତୁ, ଦେବତା ସୃଷ୍ଟିରେ ଭଗବାନ ରୁଦ୍ର ହେଉଛନ୍ତି ସର୍ବବନ୍ଦ୍ୟ ଦେବତା। କାରଣ ଶିବଙ୍କର ଗୋଟିଏ ନାମ ଅଛି ଦେବ ଦେବ ମହାଦେବ। ଦେବ ଦେବ ବୋଇଲେ ଦେବାନାଂ ଦେବ ଦେବ ଦେବ, ଦେବତା ମାନଙ୍କର ଦେବତା ହେଉଛନ୍ତି ଭଗବାନ ଆଶୁତୋଷ ଗଙ୍ଗାଧର ଶିବ। ଶିବଙ୍କର ମହିମା ଭଗବାନ ବେଦ ଉଦାତ୍ତ କଣ୍ଠରେ ଗାନ କରିଛନ୍ତି, ଯାହାଙ୍କର ମହିମା ଭାରତୀୟ ସଂସ୍କୃତିରେ ଏକ ସର୍ବଶ୍ରେଷ୍ଠ ଅଧ୍ୟାୟ। ଶିବ ହେଉଛନ୍ତି ପ୍ରାଚୀନ ବୈଦିକ ଦେବତା। ଆମର ସଂସ୍କୃତିରେ ଶିବ ଏବଂ ଗଣେଶଙ୍କର ପୂଜା ବହୁ ଆଦିମ ପୁରାତନ କାଳରୁ ଆର୍ଯ୍ୟମାନେ ଗ୍ରହଣ କରିଛନ୍ତି, ଅଙ୍ଗୀକାର କରିଛନ୍ତି। ଶିବଙ୍କର ଉତ୍ପତ୍ତି ସ୍ଥଳ ପୁରାଣରେ ଦୁଇଟି ଦର୍ଶନର ଦିଗ ଅଛି। ଗୋଟିଏ ସାଗରରୁ ସମ୍ଭୂତ ହେଲେ, ଆଉ ଗୋଟିଏ ଅତ୍ରିଙ୍କର ଲୁହରୁ ଉତ୍ପତ୍ତି ହେଲେ। ଏହି ଯେଉଁ ବାର୍ତ୍ତା ଭଗବାନ ଶିବଙ୍କର ଶିରରେ ମଣ୍ଡନ ହୋଇଛନ୍ତି ଦ୍ୱିତୀୟା ଚନ୍ଦ୍ର। ତେଣୁ ଭଗବାନଙ୍କର ଅନ୍ୟ ଏକ ନାମ ସୁନ୍ଦର ଭାବରେ କହିଛନ୍ତି ଚନ୍ଦ୍ରଚୂଡ଼। ଚନ୍ଦ୍ର ଚୂଡ଼ାରେ ଯାହାର, ସେ ହେଲେ ଚନ୍ଦ୍ରଚୂଡ଼। ଭଗବାନ ଶିବଙ୍କର ନାମ ହେଲା ଚନ୍ଦ୍ରଚୂଡ଼। ଚନ୍ଦ୍ରଶେଖର, ଚନ୍ଦ୍ରଶେଖରରେ ଅଛନ୍ତି ଯାହାର, ଚନ୍ଦ୍ରଚୂଡ଼, ଚନ୍ଦ୍ରଶେଖର ଇତ୍ୟାଦି। ଚନ୍ଦ୍ରଚୂଡ଼ାରେ ଥିବାରୁ ଚନ୍ଦ୍ରଚୂଡ଼, ଶିଖରରେ ଥିବାରୁ ଚନ୍ଦ୍ରଶେଖର। ଭଗବାନ ଶିବ ଏତେ ସୁନ୍ଦର ତେଜିଆନ କଳେବର ଚନ୍ଦ୍ରଙ୍କର ଦେଖି ନିଜ ଶିରରେ ଧାରଣ କରିବା ପାଇଁ ଅଙ୍ଗୀକାରବଦ୍ଧ ହେଲେ। ଏ ଯେଉଁ ଚନ୍ଦ୍ରଙ୍କର ଉତ୍ପତ୍ତି, ଇଏ ହେଲା ଅପୂର୍ବ ସୁନ୍ଦର ରହସ୍ୟ। ଏ ରହସ୍ୟ ଶ୍ରବଣ କଲେ ମନୁଷ୍ୟ ଭଗବାନ ଚନ୍ଦ୍ରଙ୍କର ମହାଦଶା ଯଦି ଖରାପ ଥିବ, ତେବେ ସେଥିରୁ ନିସ୍ତାର ପାଇପାରିବେ। ଏବଂ ଏ ଚନ୍ଦ୍ରଙ୍କର ଉତ୍ପତ୍ତି ଯେ ଶ୍ରବଣ କରିବେ, ତାଙ୍କର କୂଳରେ, ତାଙ୍କର ବଂଶରେ ଗୋଟିଏ କୂଳୋଦ୍ଧାର ଚନ୍ଦ୍ରୋପମ ପୁତ୍ର ଉତ୍ପତ୍ତି ହେବ। ଏହାର ସୁନ୍ଦର ରହସ୍ୟ, ଚନ୍ଦ୍ରଙ୍କ ଦେହରେ ଯେଉଁ କଳଙ୍କ ଅର୍ଥାତ କାଳିମା ଅଛି, ତାକୁ ମୃଗାଙ୍କ କୁହାଯାଏ। ଚନ୍ଦ୍ରଙ୍କର ଗୋଟିଏ ନାମ ହେଲା ଶଶାଙ୍କ। ଶଶ ଅଙ୍କରେ ଯାହାର ମୃଗାଙ୍କ, ମୃଗ ଅଙ୍କରେ ଯାହାର ମୃଗାଙ୍କ। ଏଇ ଯେଉଁ ଚିହ୍ନଟି, ଏଉଟି ଗୋଟିଏ ଶଶାର ଚିହ୍ନ ବୋଲି ଆମର ପୁରାଣରେ ବର୍ଣ୍ଣନା କରାଯାଇଅଛି। ଚନ୍ଦ୍ରଙ୍କର ଦେହରେ ଶଶାଙ୍କ ଚିହ୍ନ କିଭଳି ହେଲା, ଆମେ ଶ୍ରବଣ କରିବା। ଏକଥା ଶୁଣି ପରୀକ୍ଷ ନାମେ ମହାରାଜା ଶୁକ ମୁନିର ଚରଣେ କଲେ ଦିବ୍ୟ ପୂଜା। ଚନ୍ଦ୍ରଙ୍କ ଜନ୍ମ କଥା ତୁମ୍ଭ ମୁଖୁ ଶୁଣି, ଆବର କଥା ଏ ମୋତେ କହ ମହାମୁନି। ମନରେ ସଂଶୟ ମୋର ଲାଗିଲା ବହୁତ, ଏହା ଆଦ୍ୟ ପ୍ରାନ୍ତ କରି କହ ତପୋବନ୍ତ। ଏତେ ବଡ଼ ଦେବତା ଯେ ଅଟେ ନିଶାକର, ସ୍ୱଦେହ କଳଙ୍କ କିମ୍ପା ହୋଇଲା ତାଙ୍କର। ଛିଡ଼ନ୍ତି ବଢ଼ନ୍ତି ପୁଣି ପକ୍ଷେ କଙ୍ଗାବର, ଦୟା କରି କହ ମୁନି ମୋହର ଆଗର। ପରୀକ୍ଷିତ ମହାରାଜା ଶୁକମୁନିଙ୍କୁ ପଚାରୁଛନ୍ତି, ଆମର ସଂସ୍କାର ହେଲା, ଆମର ସଂସ୍କୃତିର ଅୟମ ଆରମ୍ଭ ହେଲା ଗୋଟିଏ ପରମ୍ପରାରୁ। ସେ ପରମ୍ପରା ହେଲା ଜଣେ ସାଧକ ବା ସିଦ୍ଧିଦାତା ବା ଗୁରୁ କହିବେ, ଭଗବାନଙ୍କର କଥା ଆମେ ଶ୍ରବଣ କରିବା। ଏଣୁ ଏଠାରେ ପରୀକ୍ଷିତ ମହାରାଜା ପଚାରୁଛନ୍ତି, ମହାତ୍ମା ଶୁକମୁନି କହୁଛନ୍ତି ଚନ୍ଦ୍ରଙ୍କର ଦେହରେ କଳଙ୍କ କିପରି ଉତ୍ପତ୍ତି ହେଲା ଏବଂ ପକ୍ଷେ ସିଏ ଛିଡ଼ନ୍ତି ଆଉ ପକ୍ଷେ ବଢ଼ନ୍ତି, ଅର୍ଥାତ ପ୍ରତିପଦ, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ ହୋଇ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମାରେ ପୂର୍ଣ୍ଣଚନ୍ଦ୍ର ପୁନରାମ କ୍ଷୟ ହୋଇ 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 ଅମାବାସ୍ୟାରେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଆନ୍ତି। ତେଣୁ ଚନ୍ଦ୍ର ପକ୍ଷେ ବଢ଼ନ୍ତି, ପକ୍ଷେ ଛିଡ଼ନ୍ତି, ଏହାର ରହସ୍ୟ। ପୁଣି ଚନ୍ଦ୍ରଙ୍କ ଦେହରେ ଯେଉଁ କଳଙ୍କଟି ଅଛି, ଏହାର ରହସ୍ୟ କ'ଣ ବୁଝେଇ ଦିଅନ୍ତୁ ବୋଲି ଋଷି କହୁଛନ୍ତି। ବର୍ତ୍ତମାନ ପରବର୍ତ୍ତୀ ଅଧ୍ୟାୟରେ ଭଗବାନ ଚନ୍ଦ୍ରଙ୍କର ଏ ରହସ୍ୟ ଆମେ ବୁଝିବା। ଓଁ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ।
अच्युतं केशवं रामनारायणं कृष्णदामोदरं वासुदेवं।